ମାଲକାନଗିରିରେ ମିଳିଲା ରାଖେଲଗୁଡ଼ା ମହିଳାଙ୍କ କଟା ମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟା ମୁଣ୍ଡ ଉଦ୍ଧାର। ସେପଟେ ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା ପରେ ସ୍ୱାଭାବିକ ହେଉଛି ସ୍ଥିତି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଅଜଣା ପାର୍ସଲ ଦେଖିବା ପରେ ବଗିରେ ଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଆରପିଏଫ୍ ପକ୍ଷରୁ ତନାଘନା। ଡକାୟତି ଯୋଜନା ବେଳେ ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ। ବଲାଙ୍ଗୀର ସାଲେପାଲି ନିକଟରେ ଗୋଡ଼େଇ ଗୋଡ଼େଇ ଧରିଲା ସଦର ଥାନା ପୁଲିସ। ପୁଲିସ ପିଛା କରିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର। କାରରେ ଥିବା ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ, ଆଉ ଜଣେ ଫେରାର। ହଟିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ବିଧାୟକ ବାବୁ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଶିକ୍ଷକଙ୍କୁ ପ୍ରତିଶ୍ରୁତି। ଦୁଇ ଦଫା ଦାବିରେ 5 ଦିନ ଧରି ଚଳାଇଥିଲେ ଆନ୍ଦୋଳନ। ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା। ପେଣ୍ଡାଲକୁ ନିଶା ମହାରଣାଙ୍କୁ ପୋଲିସ ନ ଛାଡ଼ିବାରୁ ତାତିଲେ ଦର୍ଶକ, ଫୋପାଡ଼ିଲେ ଚେୟାର। ଦର୍ଶକଙ୍କ ଗଣ୍ଡଗୋଳ ପରେ ଅଧାରୁ ବନ୍ଦ ହେଲା ଅପେରା। ନୀଳଗିରି ଗୋପାଳପୁର ଜଙ୍ଗଲରେ ହାତୀପଲ। ଝାଡ଼ଖଣ୍ଡରୁ 25ରୁ ଅଧିକ ହାତୀ ପଳାଇ ଆସିଥିବା ସୂଚନା। ଚିନ୍ତାରେ ଜଙ୍ଗଲ ନିକଟ ଅଞ୍ଚଳବାସୀ। ବିଲରୁ ଧାନ ଅମଳ ବେଳେ ହାତୀପଲ ଗାଁ ମୁହାଁ ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ ଆଜିଠୁ ବଢ଼ିବ ଜାଡ଼। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଆଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ।